ଜୟ ହିନ୍ଦ ଫ୍ରେଣ୍ଡସ୍। ଗୋଟିଏ ପଟେ ଭାରତ କୂଟନୈତିକ ମଞ୍ଚରେ ଚୀନକୁ ଆଇନା ଦେଖାଉଛି। ଭାରତ ବାରମ୍ବାର ଚୀନକୁ କ୍ଲିୟର ମେସେଜ ଦେଉଛି, ଯେ ପର୍ଯ୍ୟନ୍ତ ସୀମାରେ ଉତ୍ତେଜନା ରହିବ, ସେ ପର୍ଯ୍ୟନ୍ତ ଚୀନ ଭାରତ ସହିତ ଭଲ ସମ୍ବନ୍ଧ ଭୁଲିଯାଉ। ଅନ୍ୟପଟେ ଏଲ୍ଏସିରେ ସେନାର ମଧ୍ୟ ପ୍ରିପାରେସନ ଫୁଲ ପ୍ରୁଫ୍ ଅଟେ। ଗଲୱାନ ସଂଘର୍ଷ ପରେ ଏଲ୍ଏସି ଉପରେ ଭାରତ ନିଜର ଶକ୍ତିକୁ ଅନେକ ଗୁଣ ବୃଦ୍ଧି କରିଛି। ଭାରତୀୟ ସେନା ଗତକାଲି ପୂର୍ବ ଲଦାଖରେ ନିଜର ସୈନ୍ୟ ଶକ୍ତିର ପରାକ୍ରମ ଟ୍ୟାଙ୍କ, ତୋପ, M4 quick reaction vehicle ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ପରାକ୍ରମୀ ପ୍ରଦର୍ଶନ କରିଥିଲା। ମେକ୍ ଇନ୍ ଇଣ୍ଡିଆ ଧନୁଷର ପରାକ୍ରମ ଦେଖି ଇସଲାମାବାଦ ଠାରୁ ବେଜିଂ ପର୍ଯ୍ୟନ୍ତ ବେଚୈନ ହୋଇଗଲେ। ଇଣ୍ଡିଆନ ଆର୍ମିର ଏହି ବିଶେଷ ଡ୍ରିଲରେ ଟି-90 ଏବଂ ଟି-72 ଟ୍ୟାଙ୍କ 15,000 ଫୁଟ ଉଚ୍ଚରେ ଅବସ୍ଥିତ ନିଓମା ସାମରିକ ଷ୍ଟେସନରୁ ଯାତ୍ରା କରିଥିଲା, ଯେଉଁଠାରେ ଏହାର ନୂତନ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ଭାରତୀୟ ସେନାର ପ୍ରତିଦ୍ୱନ୍ଦିତାକୁ ମୁକାବିଲା କରିବା ପାଇଁ ଏହାର ଉପସ୍ଥିତିକୁ ଦୃଢ଼ କରିଥିଲା। ଲଦାଖରେ ଚୀନ ଯଦି ଆକ୍ରମଣ କରେ, ତେବେ ଏହାର କଡ଼ା ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଯଦି ଚୀନ ଏଲ୍ଏସି ଉପରେ ସାଜିଶ କରେ, ତେବେ ମାଟିରେ ମିଶାଇ ଦେବାକୁ ପ୍ରସ୍ତୁତ ହେଉଛି ହିନ୍ଦୁସ୍ଥାନର ସେନା। ନିଜ ଶକ୍ତିଠାରୁ ଛୋଟ ଦେଶକୁ ଡରାଉଥିବା ଚୀନ ଗଲବାନ ଏବଂ ତବାଙ୍ଗ ଠାରୁ ଶିଖିପାରିନଥିବା ଚାଇନିଜ ସେନାକୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ରହିଛି ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ର। ଏଲ୍ଏସି ସେପଟେ ଚୀନ ସୈନ୍ୟ ଶକ୍ତି ବୃଦ୍ଧି କରୁଛି, ଏପଟେ ଭାରତ ମଧ୍ୟ ଲଦାଖରେ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରୁଛି। 15,000 ଫୁଟ ଉପରେ ମୁତୟନ ଏହି ଟ୍ୟାଙ୍କ ବ୍ରିଗେଡ, ଯାହାକି -30 ଡିଗ୍ରୀ ସେଲସିୟସରେ ମଧ୍ୟ ଶତ୍ରୁର ସାଜିଶକୁ ମାଟିରେ ମିଶାଇ ପାରେ। ପୂର୍ବ ଲଦାଖରେ ନିଜ ଶକ୍ତିର ପ୍ରଦର୍ଶନ କରି ଭାରତୀୟ ସେନାର ଟ୍ୟାଙ୍କ ଏବଂ ବିଏମପି ବାହନ ଯୁଦ୍ଧ ସ୍ଥିତିରେ ଆଗେ ବଢିବା ଅଭ୍ୟାସ କରିଛନ୍ତି। ନିକଟରେ ଥିବା ସିନ୍ଧୁ ନଦୀରେ ଟି-90 ଏବଂ ଟି-72 ଟ୍ୟାଙ୍କ ପାରି ହେବା ସହିତ ବିଏମପି ବାହନ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କଲା। ନିକଟ ଅତୀତରେ ସେନା ମେକ୍ ଇନ୍ ଇଣ୍ଡିଆ ଧନୁଷ ହାୱିଜରକୁ ଅନ୍ତର୍ଭୁକ୍ତ କରିଛି, ଯାହାକି ବୋଫର୍ସ ହାୱିଜରର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଉପରେ ଆଧାରିତ କରି ତିଆରି କରାଯାଇଛି ଏବଂ ଅଧିକ ଉନ୍ନତ କରାଯାଇଛି। ଧନୁଷ ହାୱିଜର 48 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରେ। ଗତ ବର୍ଷ ଏହାକୁ ପୂର୍ବ ଲଦାଖ ସେକ୍ଟରରେ ସାମିଲ କରାଯାଇଛି। ଅନ୍ୟ ଏକ ମେଡ୍ ଇନ୍ ଇଣ୍ଡିଆ ପ୍ଲାଟଫର୍ମ, ଯାହାକି ଅତି ଦ୍ରୁତ ଗତିରେ ସୈନ୍ୟମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇଛି, ତାହା ହେଲା M4 quick reaction vehicle। ଏହା 10 ଜଣ ସଶସ୍ତ୍ର ଯବାନଙ୍କୁ ନେଇ ଯାଇପାରିବ। ଲଦାଖ ସେକ୍ଟରର କଠିନ ଅଞ୍ଚଳରେ ଘଣ୍ଟା ପ୍ରତି ପ୍ରାୟ 60ରୁ 80 କିଲୋମିଟର ବେଗରେ ଯାଇପାରେ। M4 ବାହନ ଗତ ବର୍ଷ ଫୋର୍ସରେ ଅନ୍ତର୍ଭୁକ୍ତ ହେବା ଆରମ୍ଭ କରିଥିଲା। ପୂର୍ବ ଲଦାଖରେ ଅଧିକ ସଂଖ୍ୟକ M4 ବାହନ ଚଳାଚଳ କରିବାକୁ ସେନା ଯୋଜନା କରୁଛି। 2020 ପରବର୍ତ୍ତୀ ଷ୍ଟାଣ୍ଡ ଅପ୍ ଅପରେସନ କରିବାରେ ସାହାଯ୍ୟ କରିବା ପାଇଁ ଯନ୍ତ୍ରପାତି କିଣି ସରକାର ଦେଇଥିବା ଜରୁରୀକାଳୀନ ଆର୍ଥିକ ଶକ୍ତି ବ୍ୟବହାର କରି ସେନା ବହୁ ସଂଖ୍ୟାରେ ଅଲ୍ ଟେରେନ୍ ଯାନ ମଧ୍ୟ ସାମିଲ କରିଛି। ଏଥିରେ ଏକାଥରକେ 4ରୁ 6 ଜଣ ସୈନ୍ୟ ବସିପାରିବେ। ଏହି ଯାନରେ ସୈନ୍ୟମାନଙ୍କୁ ପୋଷ୍ଟ ପଠାଇବା ଏବଂ ଯନ୍ତ୍ରପାତି ପରିବହନ ପାଇଁ ବ୍ୟବହୃତ ହେଉଛି। ଏହାଛଡ଼ା ସେନା ଭଣ୍ଡାରରେ ଥିବା ସିସିଟିଭି ଉପକରଣକୁ ମଧ୍ୟ ମଜବୁତ କରାଯାଉଛି, ଯାହାକି ମଣିଷକୁ 15 କିଲୋମିଟରରୁ ଏବଂ 25 କିଲୋମିଟରରୁ ଅଧିକ ଦୂରରେ ଥିବା ବାହନକୁ ଦେଖିପାରିବ କିମ୍ବା ଚିହ୍ନି ପାରିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଶତ୍ରୁକୁ ପରାସ୍ତ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ଇଣ୍ଡିଆନ ଆର୍ମି। ଭାରତୀୟ ସେନାର ପ୍ରସ୍ତୁତି ଦେଖି ଶତ୍ରୁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ ଆକ୍ରମଣ କରିବା ପାଇଁ। ତେବେ ଆପଣମାନଙ୍କ ଏ ବିଷୟରେ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍ କରିବାରେ କଞ୍ଜୁସି କରନ୍ତୁ ନାହିଁ ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.